ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ, ଅର୍ଥାତ୍ ଆପାଦ ମସ୍ତକ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହୋଇଥାଏ ହେବାର ପରମ୍ପରା ରହିଛି। ଆଉ ସେହି ପରମ୍ପରା ଅନୁଯାୟୀ ଶନିବାର ଦିନ ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଦୁର୍ଲଭ ପଦ୍ମବେଶ ପାଇଁ ଏବେ ବେଶ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୋଲ, ଜରି, କନା, କଇଥ ଅଠାରେ ପ୍ରସ୍ତୁତ ପଦ୍ମବେଶକୁ ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। କିରୀଟ, ଚୂଳ, ହୃଦପଦକ, କରପଲ୍ଲଭ, ଶ୍ରୀମୁଖ ପଦ୍ମରେ ବିଭୂଷିତ ହୋଇ ଝଲସି ଥାନ୍ତି ମହାପ୍ରଭୁ। ତେବେ ପଣ୍ଡୁ ପୂର୍ଣ୍ଣିମାଠାରୁ ବେଶ ଅନୁକୂଳ ଆରମ୍ଭ ହୋଇଥିବା ବେଳେ ଅତ୍ୟନ୍ତ ନିଷ୍ଠାର ସହ ମହାପ୍ରଭୁଙ୍କ ସେବା କରି ନିଜକୁ ଧନ୍ୟ ମନେ କରିଛନ୍ତି ବେଶ କାରିଗରମାନେ। ଭଗବାନ ଏହି ଦୁର୍ଲଭ ବେଶରେ ସଜ୍ଜିତ ହୋଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥିବାର ଦୃଷ୍ଟାନ୍ତ ରହିଥିବା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ମତ ରଖିଛନ୍ତି। ଏହି ବେଶରେ ମହାପ୍ରଭୁଙ୍କୁ ପଦ୍ମ ଚାଉଳରେ କ୍ଷୀରି ଭୋଗ କରାଯିବାର ବିଧି ରହିଛି।
ଏ ବେଶ ହେଉଛି ଆମେ ବର୍ଷତା ମଠ ଯେଉଁ ଆମେ ବେଶ ପ୍ରସ୍ତୁତ କରୁଛୁ, ପାଖାପାଖି ଆମେ ଦେଢ଼ ମାସ ବା 2 ମାସ ପାଖାପାଖି ହେଲାଣି। ପଣ୍ଡୁ ପୂର୍ଣ୍ଣିମା ଟିକେ ବେଶ ଅନୁକୂଳ କରିଥିଲୁ। ଆଜିକି ପାଖାପାଖି 2 ମାସ ହେଲାଣି ଯେଉଁ ଆମର ସଂଘର୍ଷ ଚାଲିଛି ବେଶ ତିଆରିରେ। ଏଥିରେ ସୋଲ, ଜରି, କଇଁଥ ଅଠା, ଏଇଥିରେ ଆମେ ବେଶ ପ୍ରସ୍ତୁତ କରୁଛୁ।
ଯେଉଁଦିନ ପଦ୍ମ ବେଶ ହୁଏ, ସେଇଦିନ ସନ୍ଧ୍ୟା ଆଳତି ସରିଲା ପରେ ମନ୍ଦିର ଡକରା ଆସେ। ଡକରା ଆସି ସାରିଲା ପରେ ମଠର ଯେଉଁ ବଡ଼ଛତା ମଠ ବେଶ ଦିଅନ୍ତି, ସେଇ ମଠର ସାଧୁ ସନ୍ଥମାନେ ଆସନ୍ତି। ତାକୁ ପ୍ରସେସନ କରିକିରି ଘଣ୍ଟ ଏବଂ ନିଆଁ ହଳା ମସାଲା ଦେଖେଇକରି ଘଣ୍ଟ ବଜେଇକରି ମହାପ୍ରଭୁଙ୍କ ମନ୍ଦିରକୁ ନିଅନ୍ତି। ମହାପ୍ରଭୁଙ୍କ ମନ୍ଦିରକୁ ଗଲା ପରେ ଏଇଟା ସୂର୍ଯ୍ୟ ମନ୍ଦିର ପାଖରେ ଯାଇକି ପ୍ରଥମେ ରଖା ହୁଏ। ସୂର୍ଯ୍ୟ ମନ୍ଦିର ପାଖରେ ରଖା ହେଇସାରିଲା ପରେ ସେଇଠି ଯେଉଁ ଆବଶ୍ୟକ ଚୂଳ ଯେଉଁ ମହାପ୍ରଭୁଙ୍କୁ ଯାଇଛି, ଚୂଳ ଉପରେ ପଦ୍ମ ଫୁଲ ଗୁଡ଼ିକ ଯେଉଁ 108 ପଦ୍ମ ଫୁଲ ତା ଉପରେ ଲଗାଯାଏ।
ଏହି ପଦ୍ମବେଶ ଅତ୍ୟନ୍ତ ଚିତ୍ତାକର୍ଷକ। ଏହି ବେଶକୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷ ଏହି ବେଶଟି ସରସ୍ୱତୀ ପୂଜା ପୂର୍ବ ଦିନ ବା ବସନ୍ତ ପଞ୍ଚମୀ ପୂର୍ବ ଦିନ ଶନିବାର ଦିନ ଅନୁଷ୍ଠିତ ହେଉଛି। ମାଘ ମାସ ଅମାବାସ୍ୟା ପରବର୍ତ୍ତୀ ବସନ୍ତ ପଞ୍ଚମୀ ପୂର୍ବବର୍ତ୍ତୀ ବୁଧବାର ବା ଶନିବାର ପଡ଼ିଲେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ।